ବନ୍ଧୁ ମିଳନ ଏକ ନିଆରା ସମ୍ପର୍କ। ଅତୀତର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ବର୍ଷକରେ ଥରେ ପୁରାତନ ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଥାଏ, ଆଉ ଯେଉଁଠାରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଦ୍ୟାଳୟର ଅଭୁଲା ସ୍ମୃତିକୁ ମନେ ପକାଇବାର ସୁଯୋଗ ମିଳିଥାଏ। ହଁ ଆଜ୍ଞା, ଏହିଭଳି ଏକ ବନ୍ଧୁ ମିଳନ ଉତ୍ସବ ରେଣ୍ଟା ଗ୍ରାମ୍ୟ ଜଙ୍ଗଲଠାରେ ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଦ୍ରେଶ୍ୱର ପଞ୍ଚାୟତର ଝାଡ଼େଶ୍ୱରପୁର ସରକାରୀ ଉଚ୍ଚ ବିଦ୍ୟାଳୟର 1983 ବ୍ୟାଚ୍ର ଛାତ୍ର ବା ଛାତ୍ରୀମାନଙ୍କୁ ନେଇ ଏକ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ନରହରି ସ୍ମୃତି ସଂସଦର ସମ୍ପାଦକ ଇଞ୍ଜିନିୟର ମନୋରଞ୍ଜନ ଲେଙ୍କାଙ୍କ ସଂଯୋଜନାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ନରହରି ବାରିକ ମେଧାବୃତ୍ତି ପରୀକ୍ଷା ସମ୍ପର୍କରେ ଆଲୋଚନା କରାଯାଇଥିଲା। ବିଦ୍ୟାଳୟର ଉନ୍ନତି ପାଇଁ ସମସ୍ତ ସଦସ୍ୟ ଯଥାସମ୍ଭବ ସାହାଯ୍ୟ ସହଯୋଗ କରିବାକୁ ସମସ୍ତ ସଦସ୍ୟ ମତବ୍ୟକ୍ତ କରିଥିଲେ। ଏହି ବନ୍ଧୁମିଳନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଇଞ୍ଜିନିୟର ମୃତ୍ୟୁଞ୍ଜୟ ଶତପଥୀ, ଅଧ୍ୟାପକ ଏକାଦଶୀ ସାହୁ, ଡକ୍ଟର ଶରତ ମହାନ୍ତି, ଶିକ୍ଷାବିତ୍ ପ୍ରଦ୍ୟୁମ୍ନ କୁମାର ବାରିକ, ଇଞ୍ଜିନିୟର କ୍ଷୀରୋଦ ମହାପାତ୍ର, ମଦନ ମୋହନ ସାହୁ, ଅଧ୍ୟାପକ ଚିତ୍ତରଞ୍ଜନ ମହାପାତ୍ର, ଦତ୍ତ ହରିପତି, ହିମାଂଶୁ ଶେଖର ମିଶ୍ର, ଶିକ୍ଷାବିତ୍ ଚୌଧୁରୀ ଶଶିଭୂଷଣ ପ୍ରହରାଜ, ସାମ୍ବାଦିକ ବିଜୟ କୁଅଁର, ପ୍ରମୋଦ କୁମାର ପ୍ରଧାନ, ଶେଖ ସଫିକୁଦ୍ଦିନ ଖାନ, ଶ୍ରୀନିବାସ ସେନାପତି, କ୍ଷୀରୋଦ ବେହେରା, ଅକ୍ଷୟ ଘଡ଼େଇ, ରମେଶ ଚନ୍ଦ୍ର ଦାସ, ଅଜୟ କୁମାର ସାହୁ, ଅଜୟ କୁଅଁର, ନିରଞ୍ଜନ ସାହୁ, ହୃଷିକେଶ ସାହୁ, ଶରତ କୁମାର ସାହୁ, କୈଳାସ ଚନ୍ଦ୍ର ସେଠୀ, ସୁଦାମ ଜେନା, ଗୋପାଳ ସାହୁ, ରାମଚନ୍ଦ୍ର ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁ, ବିଷ୍ଣୁଚରଣ ବାରିକ, ଦିନେଶ କୁମାର ସାମଲ, ଅକ୍ଷୟ କୁମାର ସୁତାର, ପ୍ରଶାନ୍ତ କୁମାର ପ୍ରହରାଜ ପ୍ରମୁଖ ଯୋଗଦେଇ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିଥିଲେ। ଶେଷରେ ଏକ ବଣଭୋଜିର ଆୟୋଜନ କରାଯାଇଥିଲା।
ଆପଣ ପରିଚୟ?
ମୁଁ ଚିତ୍ତରଞ୍ଜନ ମହାପାତ୍ର, ଅଧ୍ୟାପକ, ସମାଜ ବିଜ୍ଞାନ।
ଆପଣ ଝାଡ଼େଶ୍ୱରପୁର ଉଚ୍ଚ ବିଦ୍ୟାଳୟର 1983 ବ୍ୟାଚର ଆଜି ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ କରୁଥିଲେ, ସବୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ, ସେ ବିଷୟରେ କ'ଣ କହିବେ?
ପ୍ରତିବର୍ଷ 1983 ବ୍ୟାଚ୍ର ଝାଡ଼େଶ୍ୱରପୁର ହାଇସ୍କୁଲର ସାଙ୍ଗସାଥିମାନେ ରେଣ୍ଟାରେ ଭୋଜି କରନ୍ତି। ପ୍ରତ୍ୟେକ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ସାଙ୍ଗସାଥିମାନେ ଥିଲେ ମଧ୍ୟ ସେମାନଙ୍କର ସମୟ ବାହାର କରି ଆସି ପହଞ୍ଚନ୍ତି। ବିଭିନ୍ନ ଦୂର ଦୂରାନ୍ତରୁ ଆସି ପହଞ୍ଚନ୍ତି। ଅନେକ ବର୍ଷ ଧରି ଏହି ଭୋଜି ପାଳନ କରାଚାଲିଛି ଏବଂ ସାଙ୍ଗସାଥିମାନେ ସେମାନଙ୍କର ସମୟ ବାହାର କରି ଆସୁଛନ୍ତି। ଯେତେ ଅସୁବିଧା ଭିତରେ ଥିଲେ ମଧ୍ୟ, ଯେତେ କାର୍ଯ୍ୟଭାର ଭିତରେ ଥିଲେ ମଧ୍ୟ ସେମାନେ ଆସି ପହଞ୍ଚୁଛନ୍ତି ଏବଂ ଏ ଭୋଜିକି ସଫଳ କରୁଛନ୍ତି।
ଆପଣ ଦୂର ଦୂରାନ୍ତରେ ଥାଇ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ମାଧ୍ୟମରେ କଥାବାର୍ତ୍ତା ହୁଅନ୍ତି କି ଫେସବୁକ୍ ମାଧ୍ୟମରେ ଦେଖା ଚାହାଁ ହୁଏ, ବର୍ତ୍ତମାନ ପାଖରେ ପାଇ କେତେ ଖୁସି ଅଛନ୍ତି?
ସାଙ୍ଗମାନେ ଆମେ ସମସ୍ତେ ଗୋଟେ ଗ୍ରୁପ୍ ଦ୍ୱାରା କନେକ୍ଟେଡ଼ ହେଇକି ଅଛୁ ଏବଂ ଆମେ ମଧ୍ୟ ସେଥିପାଇଁ ଆମେ ବ୍ଲକରେ ଥିବା ପିଲାମାନଙ୍କ ପାଇଁ ଯେଉଁ ଶିକ୍ଷାର୍ଥୀ ଅଛନ୍ତି, ଭଲ ଶିକ୍ଷାର୍ଥୀମାନଙ୍କୁ ଆମେ ପ୍ରତିବର୍ଷ ପ୍ରାଇଜ୍ ଦେଉଛୁ, ଆମ ଟିଚରମାନଙ୍କ ସମ୍ମାନାର୍ଥେ ଆମେ ଦେଉଛୁ। ଏବଂ ସେଥିପାଇଁ ଆମେ ଝାଡ଼େଶ୍ୱରପୁର ହାଇସ୍କୁଲ ଗ୍ରୁପରେ ଆମେ ସମସ୍ତେ ପରସ୍ପର ସହିତ କନେକ୍ଟେଡ଼ ହେଉଛୁ। ଜୁମ୍ ମିଟିଂରେ ମଧ୍ୟ ପରସ୍ପର ସହିତ କନେକ୍ଟେଡ଼ ହେଉଛୁ, କଥାବାର୍ତ୍ତା ମାଧ୍ୟମରେ କନେକ୍ଟେଡ଼ ହେଉଛୁ, ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆ, ହ୍ୱାଟ୍ସଆପ୍ ଦ୍ୱାରା ମଧ୍ୟ ଆମେ ପରସ୍ପର ସହିତ କନେକ୍ଟେଡ଼ ହେଇକି ଅଛୁ। ଏବଂ ଏ ଭୋଜି ଦ୍ୱାରା ଆମେ ଫିଜିକାଲି ସମସ୍ତେ ପରସ୍ପର ସହିତ ଯୋଡ଼ି ହେଇ ରହୁଛୁ, ପୁରୁଣା ସ୍ମୃତିକୁ ସାଉଁଟୁଛୁ ଏବଂ ଆମେ ସେଇ ପିଲା ସ୍କୁଲ ଦିନର ଘଟଣା ଗୁଡ଼ିକୁ ପରସ୍ପର ଭିତରେ ଆଲୋଚନା କରୁଛୁ, ମନେ ପକାଉଛୁ, ଖୁସି ହେଉଛୁ। ଏବଂ ସାଙ୍ଗସାଥିମାନେ ହେଉଛନ୍ତି ଅମୂଲ୍ୟ ରତ୍ନ। ମଣିଷ ତା'ର ଭାବାବେଗକୁ ପ୍ରକାଶ କରେ କେବଳ ସାଙ୍ଗସାଥି ମାଧ୍ୟମରେ। ତା'ର ଅନ୍ୟ କେଉଁଠି ଫୋରମ୍ ନାହିଁ ଯେ ସେ ତା'ର ସେଇ ପିଲାଳିଆ ଶିଶୁ ସୁଲଭ ଜ୍ଞାନ ବା ଶିଶୁ ସୁଲଭ ଗୁଣ କେଉଁଠି ପ୍ରକାଶ କରିପାରେନା, କେବଳ ସାଙ୍ଗମାନଙ୍କ ଭିତରେ ପ୍ରକାଶ କରେ। ଏବଂ ଇଏ ଗୋଟେ ଆମ ପାଇଁ ଗୋଟେ ମୌକା ଯେ ଆମେ ସମସ୍ତେ ଏକାଠି ମିଶି ସେ ପିଲାଦିନର ସ୍ମୃତିକୁ ସାଉଁଟୁଛୁ ଏବଂ ସମସ୍ତେ ଏକାଠି ହେଇପାରୁଛୁ। ପରିଣତ ବୟସରେ ମଧ୍ୟ ଆମେ ସମସ୍ତେ ଏକାଠି ହେଇପାରୁଛୁ। ଏଇଟା ଆମ ପାଇଁ ସବୁଠାରୁ ମୂଲ୍ୟବାନ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ଦିନେଶ ଚନ୍ଦ୍ର ସାମଲ ଆଉ ମୁଁ ଝାଡ଼େଶ୍ୱରପୁର ହାଇସ୍କୁଲର ସିନିୟର ବ୍ୟାଚର ଛାତ୍ର। ମୁଁ ପଢ଼ୁଥିଲି 1983 ମସିହାରେ ପଢ଼ୁଥିଲି। ଆମର ଏ ପ୍ରତିବର୍ଷ ରେଣ୍ଟାରେ ଏକ ବଡ଼ ଧରଣର ବନ୍ଧୁ ମିଳନ ଉତ୍ସବ ପାଳନ କରାଯାଉଛି। ଏ ଅବସରରେ ଆମର ସବୁ ସାଙ୍ଗସାଥିମାନେ, ପୁରୁଣା ସାଙ୍ଗସାଥିମାନେ ସବୁ ଆସିକି ଆମେ ପରସ୍ପର ପରସ୍ପର ସହିତ ସାକ୍ଷାତ କରୁଛୁ। ସୁଖ ଦୁଃଖ ଯେଉଁଟା ହେଉଛି, ସାଙ୍ଗ ଦୁନିଆରେ ସବୁ ମିଳିବେ, ସାଙ୍ଗ ମିଳିବେନି ହେଲା। ଏଇ କ୍ଷେତ୍ରରେ ଆମେ ସାଙ୍ଗମାନଙ୍କୁ, ପୁରୁଣା ସାଙ୍ଗମାନଙ୍କ ସହିତ ଦେଖା ସାକ୍ଷାତ କରୁଛୁ, ଭାବ ବିନିମୟ କରୁଛୁ। ଯେଉଁ ଆମର ଯେଉଁ ପିଲାଳି ଆମେ କଥାରେ ଆମର ଗୋଟେ କଥା କହନ୍ତି ଯେ "A child wants to be a man, but a man wants to be a child." ଏଇ କଥା ଯେ ଆମେ କେବଳ ସାଙ୍ଗ ହିଁ ସାଙ୍ଗକୁ କହିପାରିବ। ଯଦି ବା ଆମେ ଆଜି ପରିଣତ ବୟସରେ ଉପନୀତ ହେଇଛୁ, ତଥାପି ଆମର ଯେଉଁ ମନର ଫିଲିଙ୍ଗସ୍, ଯେଉଁ ଆମେ ସାଙ୍ଗସାଥି ମେଳରେ ଖେଳୁଛୁ, ସେଗୁଡ଼ା ଯେମିତି ସତେ ଯେମିତି ମନେ ଯାଉଛି। ଆମେ ଯେମିତି ସ୍କୁଲରେ ପାଠ ପଢ଼ୁଥିଲୁ, ବର୍ତ୍ତମାନ ସେଇ ସବୁ ଜିନିଷ ଆମ ଆଖି ଆଗରେ ନାଚି ଯାଉଛି ଏବଂ ଆମର ସେଇ କଥା ଗୁଡ଼ା ମନେ ପଡ଼ୁଛି। ଆମେ ମଧ୍ୟ ସାଙ୍ଗସାଥି ମେଳରେ ଯିଏ ଯେତେ ବାଟରେ ଥାଉ ନା କାହିଁକି, ଯିଏ ସମସ୍ତଙ୍କ ପାଖରେ ଆମେ ଗୋଟିଏ ସୂତ୍ରରେ ଯେମିତି ବନ୍ଧା ହେଇଛୁ, ସମସ୍ତେ ମୋ ସାଙ୍ଗ।
ଏମିତି ଏଇ କ୍ଷେତ୍ରରେ ଆମେ ସମସ୍ତେ ପରିଚାଳିତ। ଆମେ ଆଶା କରୁଛୁ ଠାକୁରଙ୍କ ଦୟାରୁ ଏମିତି ଆମର ଏମିତି ସବୁ ବର୍ଷ ଏଇ ସାଙ୍ଗ ବନ୍ଧୁ ମିଳନ ଉତ୍ସବ ହେଉଥାଉ। ଏଥିରେ ଆମେ ସବୁଦିନକୁ ଆମ ପ୍ରକୃତ ଆନ୍ତରିକତାର ସହିତ ଆମେ ଖୁସି ଅନୁଭବ କରିବୁ।
ଧନ୍ୟବାଦ। ଆପଣ ପରିଚୟ?
ମୋ ନାଁ ହୃଷିକେଶ ସାହୁ।
ଝାଡ଼େଶ୍ୱରପୁର ଉଚ୍ଚ ବିଦ୍ୟାଳୟ 1983 ବ୍ୟାଚର ଆଜି ବନ୍ଧୁ ମିଳନ ରେଣ୍ଟା ଗ୍ରାମ୍ୟ ଜଙ୍ଗଲରେ ଆପଣମାନେ ପାଳନ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ଇଏ ତ ବହୁତ ବର୍ଷ ଧରିକିରି ଆମର 83 ବ୍ୟାଚର ଯେଉଁ ସାଙ୍ଗସାଥିମାନେ ରହିଛୁ, ଏକକାଳୀନ ଆମେ ମିଶିକିରି ଏଠି ଗୋଟେ ବ୍ୟାଚ୍ ଭୋଜି କରୁ ରେଣ୍ଟାରେ। ପ୍ରାୟ ସମସ୍ତ ସାଙ୍ଗ ଦୂର ଦୂରାନ୍ତରେ ରହିଛନ୍ତି, କିଏ ଓଡ଼ିଶା ବାହାରେ ରହିଛନ୍ତି। ଆମେ ହୁଏତ ଫୋନ୍ ମାଧ୍ୟମରେ କଥା ହେଉଛୁ କି ହ୍ୱାଟ୍ସଅପ୍ ଆମର ଭିଡ଼ିଓ କଲିଂ କରି କଥା ହେଉଛୁ କି ଇଏ କରୁଛୁ, କିନ୍ତୁ ଆଜି ଆମେ ଏକତ୍ରିତ ଯେତେବେଳେ ବନ୍ଧୁ ମିଳନ ହେଇଛୁ, ଏକକାଳୀନ ଆମେ ମିଶିଛୁ, ଆଜି ଆମକୁ ବହୁତ ଖୁସି ଲାଗୁଛି।
ଆପଣ ପରିଚୟ?
ମୁଁ କରୁଣାକର ବେହେରା। 1983 ବ୍ୟାଚର ଆମେ ଆମ ଷ୍ଟୁଡେଣ୍ଟମାନେ ଏଠି ଏକତ୍ରିତ ହେଇଛୁ ଭୋଜି ପାଇଁ। ଆଉ ପ୍ରତିବର୍ଷ ପ୍ରାୟ 25 ବର୍ଷ ଏବଭ ହେବ ସବୁ ଏକତ୍ରିତ ହେଉଛୁ। ବହୁତ ଦୂର ଦୂରାନ୍ତରୁ ଆମର ସାଙ୍ଗମାନେ ସବୁ ଆସୁଛନ୍ତି ଆଉ ବହୁତ ଆନନ୍ଦ ନେଉଛୁ ଆଉ ବହୁତ ଭଲ ଲାଗୁଛି ଆମମାନଙ୍କୁ।
ଆପଣମାନେ ବହୁତ ଦୂର ଦୂରାନ୍ତରେ ଥାଇ କେବଳ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ମାଧ୍ୟମରେ ଯାହା ଯୋଗାଯୋଗ କରିପାରୁଛନ୍ତି, ଏଠି ପାଖରେ ପାଇ କେତେ ଖୁସି ଅଛନ୍ତି?
ପାଖରେ ପାଇ ଆମେ ବହୁତ ଖୁସି। ଆଉ ଆମର ନିଜର ସୁଖ ଦୁଃଖ ଭାବ ବିନିମୟ ସାଙ୍ଗମାନଙ୍କ ସହିତ କରୁଛୁ। ଆଉ ନିଜର ସୁବିଧା ଅସୁବିଧା, ନିଜର ସୁଖ ଦୁଃଖ ସବୁ କଥା ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିପାରୁଛୁ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।